ତୈଳ ତାତି, ଦରରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆଜି କଂଗ୍ରେସର ଭାରତ ବନ୍ଦ। 9 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦଳ। ରାଜ୍ୟରେ ପଡ଼ିଛି ବନ୍ଦର ପ୍ରଭାବ। ସକାଳ 6ଟାରୁ କଂଗ୍ରେସ ନେତା ଓ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦ ରହିଛି ଦୋକାନ ବଜାର, ସ୍କୁଲ କଲେଜ। ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେହିପରି ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ରହିଛି। ଫଳରେ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀ ଅଟକି ରହିଛନ୍ତି। ଗାଡ଼ି ମୋଟର ଚାଲୁନଥିବାରୁ ବେଶ୍ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ସକାଳ 6ରୁ 3ଟା ପର୍ଯ୍ୟନ୍ତ 9 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି କଂଗ୍ରେସ। ବନ୍ଦ ପାଳନକୁ ଅତ୍ୟାବଶ୍ୟକ ସେବାରୁ ବାଦ୍ ଦିଆଯାଇଛି। ଅନୁଗୁଳର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଆନ୍ଦୋଳନ କରିଛନ୍ତି। ହୁଳୁରୁସିଂହା, ନାଲକୋ, ବନ୍ତଳା ଆଦି ବିଭିନ୍ନ ଜାଗାରେ ଟାୟାର ଜାଳି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମୀ। ଅନୁଗୁଳ ଜିଲ୍ଲା କଂଗ୍ରେସ ସହସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ପିକେଟିଂ କରିଥିଲେ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ କଂଗ୍ରେସ ସହକର୍ମୀ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। କିଛି ଜାଗାରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ମୋଟାମୋଟି ଭାବେ ଭାରତ ବନ୍ଦ ଏକ ପ୍ରକାର ସଫଳ ହୋଇଥିଲା। Bureau report, News Time Pro.